ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ନାଇଁ ମରେ କଲା ସାହିତ୍ୟ ସଂସ୍କୃତି ଆରୁ ପରମ୍ପରା। ଇହାଦେ ବିଲ୍ ଜିଁ ଜାଗି କରି ଅଛେ ଭାଗବତ ଟୁଙ୍ଗି। ଆଘର ବାଗିର ପହ ପହନୁ ଲୋକର ଟୁଣୁ ନିଥରି ଆସୁଛେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଲୁକି ଯାଉଥିବାର ଆର୍ ହଜି ଯାଉଥିବାର ଇ ଭାଗବତ ସଂସ୍କୃତିକେ ସବୁ ଗାଁନୁ ବଞ୍ଚାବାର୍ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାଟକଢ଼ା ଅନୁସାରେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବିଜେଡି ମହିଳା ମଙ୍ଗୁଆଲ ସତ୍ୟଭାମା ପ୍ରଧାନ ବରପାଲି ଧୀରପୁର କୃଷକ ପଲ୍ଲୀ ଠାନକେ ଯାଇକରି କାଣା କହୁଛନ୍, ତାକରଟୁଣୁ ସିଧାସଳଖ ଶୁଣମା ଆସୁନ୍।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ସତ୍ୟଭାମା ପ୍ରଧାନ। ମୁଇଁ ବରପାଲି ବ୍ଲକ ବିଜୁ ମହିଳା ଜନତା ଦଳର ବ୍ଲକ ସଭାପତି ଅଛି।
ତ ଆମେ ଦେଖବାର୍କେ ପାଇଲୁ ଆପଣଙ୍କୁ ପୁରା ଭୋର 5ଟାରୁ ଆପଣ ଏଠାନକେ ଆସିଛନ୍। ତ କାଁ କାମରେ ଆସିଥିଲେ ଟିକେ କହିବେ?
ମୁଇଁ ଏଇଟା ଆସିଛେଁ ଯେ ଆମର ଆଜ୍ଞାଙ୍କର ନାଁରେ ରାଜ୍ୟ ସରକାର ଯେନ୍ ଆମର ଭାଗବତ ଟୁଙ୍ଗି ଲାଗି 50,000 ଟଙ୍କା ଦେଇଛନ୍, ସେଥିର୍ଲାଗି ଆଜ୍ଞା ଯିବେ ଆଉ ସେ ବିଡ଼ିଓଙ୍କର ସାଙ୍ଗେ ଜଲ୍ଦି ଟିକେ ପରାମର୍ଶ କରିକିରି ସେଟା ଆଣି ପକାବେ।
ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।